ଥରେ ସାକ୍ଷୀ ନେଇ ଆଗକୁ ବଢ଼ି ବଢ଼ି ଚାଲିଛି। ସେତେବେଳେ ସଫଳତା ମିଳିନଥିଲା, ଆଗକୁ ସଫଳତା ମିଳିବ ତ, ସେ କଥାକୁ ନେଇ ଆଲୋଚନା ଚାଲିଛି। ସବୁ ବିଫଳତା ଶେଷ ବିଫଳତା ନୁହେଁ, ସବୁ ସଫଳତା ଶେଷ ସଫଳତା ନୁହେଁ। ବିଫଳତାରୁ ସଫଳତାର ସୃଷ୍ଟି ଆଉ ସଫଳତାରୁ ବିଫଳତାର ସୃଷ୍ଟି ସହିତ ରାଜ୍ୟ ରାଜନୀତି ଆଉ ଗୋଟିଏ ଝରକା ଦେଇ ନୂଆ ଗୋଟିଏ ଯୁଗକୁ ପ୍ରବେଶ କରିବା ପାଇଁ ଯାଉଛି କି? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୟ ମୋକିମ ମିଳନ ଓଡ଼ିଶାରେ ବଡ଼ ପରିବର୍ତ୍ତନର ସଂକେତ କି? 1995 ମସିହାରୁ 2025 ମସିହା, ପ୍ରାୟ 30 ବର୍ଷର ରାଜନୀତିରେ ଓଡ଼ିଶା ଅନେକ କାହାଣୀ ଦେଖିଛି, ଅନେକ ଆଞ୍ଚଳିକ ଦଳ ଦେଖିଛି, ଅନେକ ରାଜନୈତିକ ଦଳକୁ ଭାଙ୍ଗିବା ଗଢ଼ିବା ଦେଖିଛି, ଗୋଟିଏ ରାଜନୈତିକ ଦଳର ସ୍ଥିରତା ଦେଖିଛି ଏବଂ ବଡ଼ ବଡ଼ ଦଳମାନଙ୍କର ବିଫଳତା ଦେଖିଛି। ସଫଳତା ବିଫଳତାର ଏଇ କାହାଣୀ ମଧ୍ୟରେ ଅନେକ ନେତା ସଫଳତା ପାଇଛନ୍ତି, ଅନେକ ନେତା ବିଫଳତା ପାଇଛନ୍ତି ଏବଂ ସଫଳତା ବିଫଳତା ମଧ୍ୟରେ ନେତାଙ୍କ କାହାଣୀ ଅନେକ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। ଆଶା କରିବି ମୋ ଆଖପାଖରେ ଟିକେ ଶବ୍ଦ ପ୍ରଦୂଷଣ କମ କରିବା ପାଇଁ। ଯେଉଁ ସମୟରେ ବିଜୟ ଏବଂ ମୋକିମଙ୍କର କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି, ଆଜି ହଠାତ୍ ମହମ୍ମଦ ମୋକିମ, ଯିଏକି କିଛି ଦିନ ପୂର୍ବରୁ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ପହଞ୍ଚିଥିଲେ ବିଜୟ ମହାପାତ୍ରଙ୍କ ଘରକୁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୟ ମହାପାତ୍ରଙ୍କ ଡ୍ରଇଂ ରୁମ୍ ଆଉ ବିଜୟ ମହାପାତ୍ରଙ୍କ ଡ୍ରଇଂ ରୁମ୍ରେ ମହମ୍ମଦ ମୋକିମ। ବିଜୟ ମହାପାତ୍ର ହେଉଛନ୍ତି ସେଇ ନେତା ଯେ ଇତିହାସର ଅନେକ କାହାଣୀକୁ ମାଟି ତଳୁ ଖୋଳି ବାହାର କରନ୍ତି। ଅନେକ ପ୍ରତିଶୋଧ ତାଙ୍କ ଜୀବନରେ ନେବାର ଥିବ, କିନ୍ତୁ ନେଇପାରିନଥିବେ। ରାଜନୀତିରେ ରଙ୍ଗ ବଦଳିଛି, ରାଜନୀତିରେ ସମୟ ବଦଳିଛି, କିନ୍ତୁ ରାଜନୀତିରେ ପୂର୍ବତନ ନେତା ଲାଗେ ନାହିଁ। ବିଜୟ ମହାପାତ୍ରଙ୍କ ବୟସ ହେଉଛି 75 ବର୍ଷ ଏବଂ ମହମ୍ମଦ ମୋକିମଙ୍କର ବୟସ ହେଉଛି 60 ବର୍ଷ। ମହମ୍ମଦ ମୋକିମଙ୍କର ମଧ୍ୟ ରାଜନୈତିକ ଆକାଂକ୍ଷା ରହିଛି, ବିଜୟ ମହାପାତ୍ରଙ୍କର ମଧ୍ୟ ରାଜନୈତିକ ଆକାଂକ୍ଷା ରହିଛି। ଉଭୟ ନେତା ଏମିତି ଏକ ସମୟରେ ଯେତେବେଳେ ଦେଖା ହୁଅନ୍ତି, ଯେଉଁ ସମୟରେ ଅନେକ ଦଳ ନିଜର ରଙ୍ଗ ବଦଳାଉଛନ୍ତି ଏବଂ ରଙ୍ଗ ବଦଳାଇବା ସହିତ ସମୟର ଆହ୍ୱାନକୁ ଦେଖୁଛନ୍ତି, ସେହି ସମୟରେ ମିଳନ ଅନେକ ଗୁରୁତ୍ୱ ରଖେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆପଣଙ୍କୁ ଓଡ଼ିଶା ରାଜନୀତିର ଅନେକ କାହାଣୀ ମନେ ପକାଇଦେବ। ଅନେକ ଲୋକ ଆଲୋଚନା କରନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳ ଅଧିକ ଦିନ ତିଷ୍ଠି ପାରିନାହିଁ, ମାଠିଆ ଭାଙ୍ଗିଛି, ଗୁଡ଼ି ଉଡ଼ିଛି ଏବଂ ଅନେକ ରାଜନୈତିକ ଦଳ ଅନେକ ପ୍ରକାରରେ ପ୍ରଭାବିତ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କର 25 ବର୍ଷର ସ୍ଥିର ସରକାର ରାଜ୍ୟରେ ନା ଜାତୀୟ ଦଳକୁ ଭଲ ଭାବରେ ଆଗକୁ ବଢ଼ିବା ପାଇଁ ଦେଇଛି, ନା କୌଣସି ଆଞ୍ଚଳିକ ଦଳକୁ ଭଲ ଭାବରେ ବଢ଼ିବା ପାଇଁ ଦେଇଛି। କିନ୍ତୁ 2024 ମସିହା ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେଇଛି। ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ମୁଖ୍ୟମନ୍ତ୍ରୀ ବନିଛନ୍ତି ମୋହନ ଚରଣ ମାଝୀ। ରାଜ୍ୟରେ ଭାରତୀୟ ଜନତା ପାର୍ଟି 1 ନମ୍ବରରେ ରହିଥିବା ବେଳେ ବିଜୁ ଜନତା ଦଳ ତାର ଦବଦବା ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲେ ବି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କିଛି ଭୁଲ ପଦକ୍ଷେପ ରାଜ୍ୟ ରାଜନୀତିରେ ନୂଆ ଆଞ୍ଚଳିକ ଦଳର ଏକ ସଂକେତ ଏବଂ ସମ୍ଭାବନାକୁ ତିଆରି କରିଛି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ବିପକ୍ଷରେ କଂଗ୍ରେସ ସେତେ ଶକ୍ତିଶାଳୀ ଭାବରେ ଆଗକୁ ଯାଉନାହିଁ, ଅନ୍ୟପଟେ ବିଜୁ ଜନତା ଦଳ ତାର କଥାକୁ ସ୍ପଷ୍ଟ କରିପାରୁନାହିଁ। ଏହାରି ମଧ୍ୟରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି ଏବଂ ନିଜର ଅସନ୍ତୁଷ୍ଟ ଆକାଂକ୍ଷାକୁ ପରିପ୍ରକାଶ କରିବା ପାଇଁ ଆଗକୁ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଛି ବୋଲି ନେତାମାନେ ଚିନ୍ତା କରିବା ଆରମ୍ଭ କଲେଣି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି 2000 ମସିହା, ସେ ମସିହାକୁ କେହି ଭୁଲି ନଥିବେ, ଯେତେବେଳେ ବିଜୁ ଜନତା ଦଳ ତିଆରି କରିଥିବା ବିଜୟ ମହାପାତ୍ର ସିଧାସଳଖ ଭାବରେ ତାଙ୍କର ଟିକେଟକୁ କାଟି ଦିଆଯାଏ, ଅତନୁ ସବ୍ୟସାଚୀଙ୍କର ପ୍ରବେଶ ହୁଏ ଏବଂ ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟରରେ ଗୋଟିଏ ବ୍ରେକ୍ ଲାଗିଯାଏ। 1980, 85, 90, 95ରେ ବିଜୟ ଲାଭ କରି ରାଜ୍ୟରେ ନିଜର ଦବଦବା ତିଆରି କରିଥିବା ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର 2000 ମସିହାରୁ 2025 ମସିହାରେ ବ୍ରେକ୍ ଦେଇ ଦେଇ ଗତି କରେ। ନା ସେ ବିଧାନସଭାକୁ ଆସିପାରନ୍ତି, ନା ତାଙ୍କ ମନର ଆକାଂକ୍ଷା ପରିପୂରଣ ହୁଏ।
ଅନେକ ସମୟରେ ପ୍ରେସ୍ କନଫରେନ୍ସ କରି, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଭଳି କେବଳ ବାଇଟ୍ସ ଦିଅନ୍ତି ବିଜୟ ମହାପାତ୍ର। ଅନ୍ୟପଟେ ମହମ୍ମଦ ମୋକିମ ନିଜର ଉଚ୍ଚ ଆକାଂକ୍ଷା ରହିଛି, କଂଗ୍ରେସରୁ ଥରୁଟିଏ ବିଧାୟକ ହେଲେ ବି ଆଗକୁ ବଢ଼ିବା ପାଇଁ ଅନେକ କଣ୍ଟା ତାଙ୍କ ଆଗରେ ଠିଆ ହୋଇଛନ୍ତି। ସେଇଥିପାଇଁ ସେ ଏମିତି ଏକ କାର୍ଯ୍ୟ କରି କଂଗ୍ରେସରୁ ବହିଷ୍କୃତ ହେଉଛନ୍ତି, ଯେଉଁଥିରେ କଂଗ୍ରେସ କହିପାରିବ ନାହିଁ ଯେ ସେ ଭୁଲ କରିଛନ୍ତି ନା ଠିକ କରିଛନ୍ତି। ଆଉ ମହମ୍ମଦ ମୋକିମ ବହିଷ୍କୃତ ଅବସ୍ଥାରେ ଯେତେବେଳେ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି, ସେତେବେଳେ ନୂଆ ବର୍ଷର ଯେ ନୂଆ ରାଜନୈତିକ ସମୀକରଣ ହେବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବେ। ଧୈର୍ଯ୍ୟ ଧରନ୍ତୁ, ସମୟ ଆସୁଛି। ରାଜନୀତିରେ ଧୈର୍ଯ୍ୟ ଧରିବା ପାଇଁ ପଡ଼େ। ଆଉ ବିଜୟ ମହାପାତ୍ରଙ୍କ ଅପେକ୍ଷା ଏଇ ଧୈର୍ଯ୍ୟ ଶବ୍ଦକୁ ଅନ୍ୟ କୌଣସି ନେତା ବୁଝିପାରିବେ ନାହିଁ, କାରଣ ସେ ଯେତେ ଧୈର୍ଯ୍ୟ ଧରିଛନ୍ତି ଆଉ କୌଣସି ନେତା ଧୈର୍ଯ୍ୟ ଧରି ନାହାନ୍ତି। ସେଥିପାଇଁ ଧୈର୍ଯ୍ୟ ଶବ୍ଦକୁ ବିଜୟ ମହାପାତ୍ର ଭଲରେ ବୁଝିଛନ୍ତି ବୋଲି କୁହାଯାଇପାରେ। 2000 ମସିହାରୁ 2025 ମସିହା ବିଜୁ ଜନତା ଦଳର ଆରମ୍ଭ କରିଥିବା ବିଜୟ ମହାପାତ୍ର, ଯିଏକି ପ୍ରଥମରୁ ସେଇ ସମୟରେ ଥିବା ଅନେକ ନେତାଙ୍କର ମୁଖ୍ୟ ଥିଲେ, ଗୁରୁମନ୍ତ୍ର ଦେଉଥିଲେ, ସେଇ ନେତା ଧୈର୍ଯ୍ୟ ଶିଖିଛନ୍ତି ଏବଂ ସମୟକୁ ଅପେକ୍ଷା କରିଛନ୍ତି। ସତରେ ଏଇ କଥାର କେତେ ଗୁରୁତ୍ୱ ରହିଛି, କଣ କହିବା ପାଇଁ ଚେଷ୍ଟା କରୁଥିଲେ ବିଜୟ ମହାପାତ୍ର, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ବିଜୟ ମହାପାତ୍ରଙ୍କର କଥା କୁହାଯାଉଛି, ସେତେବେଳେ ରାଜ୍ୟରେ ଆଲୋଚନା ଆରମ୍ଭ ହୋଇଗଲାଣି ଯେ ରାଜ୍ୟରେ ଅନେକ ଅସନ୍ତୁଷ୍ଟ ନେତା ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ଗୁରୁତ୍ୱ ପାଉନାହାନ୍ତି, କଂଗ୍ରେସରେ ଗୁରୁତ୍ୱ ପାଉନାହାନ୍ତି କିମ୍ବା ସାଇଡଲାଇନ ହୋଇ ରହିଛନ୍ତି। କିଛି ଲୋକ ତାଙ୍କୁ ବୃଦ୍ଧ କହୁଛନ୍ତି, କିଛି ଲୋକ ତାଙ୍କୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି। ରାଜନୀତିରେ ବିଚକ୍ଷଣ ଶକ୍ତି ରଖିଥିବା ଅନେକ ରାଜନେତା ଏବେ ବି ରାଜ୍ୟର କୋଣ ଅନୁକୋଣରେ ରହିଛନ୍ତି। କୁହାଯାଉଛି ଅସନ୍ତୁଷ୍ଟ ନେତାମାନେ ଅନୁଭବୀ ନେତାମାନଙ୍କୁ ନେଇ ଏକ ଦଳ ଗଠନ କରିବା ପାଇଁ ଯାଉଛନ୍ତି। ରାଜ୍ୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କରୁଛି ଏବଂ ଏକମାତ୍ର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ତାର ସ୍ଥିତି କେମିତି ରହିଛି ସ୍ପଷ୍ଟ କରିପାରୁନାହିଁ, ଏହି କଥାର ଏହି ସୁଯୋଗର ଫାଇଦା ନେଇ କିଛି ରାଜନୈତିକ ବ୍ୟକ୍ତି ଗୋଟିଏ ନୂଆ ଦଳର ସମ୍ଭାବନାକୁ ରାଜ୍ୟରେ ଦେଖିବା ସହିତ ଧୈର୍ଯ୍ୟ ଧରିବା ପାଇଁ କହିଛନ୍ତି ବିଜୟ ମହାପାତ୍ର। କେଉଁ ସମୟ ଆସୁଛି, ସେ ସମୟ କେବେ ଆସିବ? ସତରେ ଡିସେମ୍ବର ଶେଷ ସମୟରେ ଏ ପ୍ରକାରର ମିଟିଂ, ଏ ପ୍ରକାରର ମେଳି ଅନେକ ଗୁଡ଼ିଏ ସଂକେତ ଦେଉନାହିଁ କି? ଅନେକ ଲୋକ ଆଲୋଚନା କରୁଛନ୍ତି ଓଡ଼ିଶାରେ କୌଣସି ରାଜନୈତିକ ବା ଆଞ୍ଚଳିକ ଦଳ ଯେତେବେଳେ ତିଆରି କରାଯାଇଛି ତିଷ୍ଠି ପାରିନାହିଁ। ବିଜୁ ଜନତା ଦଳ ଆଗରେ ସମସ୍ତେ ଅଣ୍ଟା ବଙ୍କେଇ ଠିଆ ହୋଇଛନ୍ତି, କିନ୍ତୁ ସମୟ ବଦଳିବ। ସେବେ ଆପଣ ବିଫଳ ହୋଇଥିଲେ ବୋଲି ଆଜି ବି ବିଫଳ ହେବେ ସେ କଥା କୁହାଯାଇ ପାରିବ ନାହିଁ। ସେବେ ଯିଏ ସଫଳ ଥିଲା ଆଜି ବି ସଫଳ ହବ ସେ କଥା ବି କୁହାଯାଇ ପାରିବ ନାହିଁ। ସଫଳତା ବିଫଳତା ଏମିତି ଦୁଇଟି ଶବ୍ଦ ଯାହା ସମୟ ଅନୁଯାୟୀ ପରିବର୍ତ୍ତନ ହେଉଥାଏ। ସମୟର ଆହ୍ୱାନ ଜଣକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚେଇ ଦେଇପାରେ। ବୋମନ ଇରାନୀ ଯଦି 55 ବର୍ଷ ବୟସରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିପାରନ୍ତି, ନୀନା ଗୁପ୍ତା ଯଦି 59 ବର୍ଷ ବୟସରେ ନିଜର ଆକ୍ଟିଂ କ୍ୟାରିୟରରେ ହିଟ୍ ହୋଇପାରନ୍ତି, ରାଜନୀତିରେ ସବୁ କିଛି ସମ୍ଭବ। ଏବଂ କୁହାଯାଉଛି ବିଜୟ ମହାପାତ୍ରଙ୍କର ଏହି ଧୈର୍ଯ୍ୟ ଶବ୍ଦ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ ନିଶ୍ଚୟ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆ ଦଳ କଲେ କଣ ହବ, ଏ ପ୍ରଶ୍ନ ରାଜ୍ୟର ଅନେକ ନେତାଙ୍କ ମନରେ ରହିଛି। ପ୍ରଥମ କଥା ହେଉଛି ଦଳ ଏବଂ ନୂଆ ଦଳ ମଧ୍ୟରେ ଫରକ କଣ ରହିଛି। ରାଜ୍ୟରେ ଆଖି ଦେଖିଲା ଭଳି ତିନିଟି ଦଳ ରହିଛନ୍ତି। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଯିଏକି ନିଜର ସଂଗଠନ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟିଏ ଦଳ ହେଉଛି ବିଜୁ ଜନତା ଦଳ, ଯିଏକି 25 ବର୍ଷ ଧରି ଶାସନ ତ କଲା, କିନ୍ତୁ ଧୀରେ ଧୀରେ ନିଜର ଅସ୍ପଷ୍ଟ ରାଜନୀତି ପାଇଁ ସଂଗଠନ ସ୍ତରରେ ଦୁର୍ବଳ ହେଉଛି। ତୃତୀୟ ଦଳ ହେଉଛି କଂଗ୍ରେସ, ଯିଏକି ସ୍ଥିତି ବଜାୟ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ଅନ୍ତଃକନ୍ଦଳ ଗୃହଯୁଦ୍ଧ କଂଗ୍ରେସକୁ ପଛରେ ପକାଇଛି। କଂଗ୍ରେସରେ ଅସନ୍ତୁଷ୍ଟ ରହିଛନ୍ତି, ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ରହିଛନ୍ତି, ଭାରତୀୟ ଜନତା ପାର୍ଟିରେ ବି ଅସନ୍ତୁଷ୍ଟ ରହିଛନ୍ତି। ଅସନ୍ତୁଷ୍ଟ ରାଜନେତା ଯେତେବେଳେ ହାତ ଧରାଧରି ହୁଅନ୍ତି, ସେତେବେଳେ ଏକ ସନ୍ତୁଷ୍ଟିକର ଦଳ ତିଆରି ହେବ କି ଏବଂ ନୂଆ ଦଳ ରାଜ୍ୟର ରାଜନୈତିକ ପରିସ୍ଥିତିକୁ ପରିବର୍ତ୍ତନ କରିବ କି? ଅନେକ ଆଞ୍ଚଳିକ ଦଳକୁ ଭାଙ୍ଗି ଦେଉଥିବା ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ନୂଆ ରାଜନୈତିକ ଦଳକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବ ନା ନୂଆ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ବି ଟିମ୍ ହେବ, ତା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ଯେଉଁ କଥାକୁ ନେଇକରି ଆମେ ଆଲୋଚନା କରୁଛେ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଆକ୍ଚୁଆଲି ସାଷ୍ଟାଙ୍ଗ ପ୍ରଣିପାତ କରିବା ଦରକାର। ଦରମା ବଢ଼େଇ ଦେଲେ, ଆଜି କହୁଛନ୍ତି କମେଇ ଦିଅ। ବଢ଼ି ଯାଇଥିଲା ଅଧିକ, କମାଇ ଦିଅ ଆମ ଦରମା। ଆଜି ଯେତେବେଳେ ଦିନ ତମାମ ଆଲୋଚନା ହେଉଥିଲା ଯେ ଭାରତୀୟ ଜନତା ପାର୍ଟି ଅଫିସରେ କ'ଣ ହବ, ହଠାତ୍ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ କାହିଁକି ବସିଲା? ବଡ଼ ବଡ଼ ଆଲୋଚନା ହେଲା ଯେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରେ, ଏସ୍ଆଇଆର୍କୁ ନେଇ ଆଲୋଚନା କରାଯିବ କିମ୍ବା ନିଗମ ବୋର୍ଡକୁ ନେଇ ବଡ଼ ଆଲୋଚନା କରାଯିବ। କିନ୍ତୁ ଯେତେବେଳେ ଭିଜୁଆଲ ଆସିଲା, ତାହା ରାଜ୍ୟ ରାଜନୀତିର ଆଉ ଗୋଟିଏ ଦୃଶ୍ୟକୁ ଲୋକମାନଙ୍କ ନିକଟକୁ ପହଞ୍ଚେଇଲା। ଭିଜୁଆଲ ଦେଖି ନିଅନ୍ତୁ। ଯେଉଁ ନେତାମାନେ ମିଳିମିଶି ଅତ୍ୟନ୍ତ ଖୁସିର ସହିତ ନିଜ ଦରମାକୁ 1,11,000ରୁ 3,45,000 କରିଥିଲେ, ସେଇ ନେତାମାନେ କାଗଜ ଧରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଲାଇନ ଲାଗି କହୁଥିଲେ, ଟିକେ ଦରମା ବଢିଯାଇଛି, ଆଉ ଟିକେ କମେଇ ଦିଅ। ଥରେ ଥରେ ଜନତାଙ୍କର ଅଦାଲତରେ ନେତାମାନେ ମୁଣ୍ଡକୁ ତଳକୁ ନୁଆଇବା ପାଇଁ ବାଧ୍ୟ। ଭଲ ହେଲା ନେତାମାନେ ଜନତାଙ୍କର କଥା ଶୁଣିଲେ। ସୋସିଆଲ ମିଡିଆ ଏବଂ ଗାଁ ଗାଁରୁ ଆସୁଥିବା ପ୍ରତିକ୍ରିୟା ବୋଧ ହୁଏ ନୂଆ ସରକାରକୁ ପ୍ରଭାବିତ କଲା ଏବଂ କୁହାଗଲା ଯେ ନୂଆ ସରକାର ଏହି ଦରମା ବୃଦ୍ଧିକୁ ନେଇ ଟିକିଏ ପଛରେ ପଡ଼ିଯାଇ ପାରନ୍ତି। ନବୀନ ପଟ୍ଟନାୟକ ମଝିରେ ଚିଠି ଲେଖି ପୁଣି ଥରେ ଧୂଳିତ କରିଦେଲେ ରାଜନୀତିକୁ, କହିଲେ ଯେ ମୁଁ ଦରମା ନେବି ନାହିଁ। ରାଜନୈତିକ ଷ୍ଟଣ୍ଟ ଖେଳିଥିବା ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କଲେ। ତାପରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବି ପ୍ରେସମିଟ୍ଟିଏ କଲେ, କହିଲେ ଦରମା ମୁଁ ଅଧିକ ନେବି ନାହିଁ। ଏହାରି ମଧ୍ୟରେ ସବୁ ନେତାଙ୍କର ମନ ଖୁସି ଥିବ ତ ନା ସେମାନଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ, ଆମ ଦରମାକୁ କେହି ସହିପାରିଲେନି, ଆମ ଦରମାରେ ନଜର ଲଗେଇଦେଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନେତାଙ୍କ ନାଟକ ନାରାୟଣଙ୍କୁ ଜଣା। କୁହାଯାଏ ନାରୀଙ୍କ ମାୟା ନାରାୟଣ ଜାଣିପାରନ୍ତି ନାହିଁ, କିନ୍ତୁ କୁହାଯାଏ ନେତାଙ୍କ ନାଟକ ନାରାୟଣ ଜାଣିପାରନ୍ତି। ନାଟୁଆ ନାରାୟଣଙ୍କ ଭଳି ନେତାମାନେ ମଧ୍ୟ ନାଟକ କରନ୍ତି। ଯେଉଁ ନେତାମାନେ କିଛି ମାସ ପୂର୍ବରୁ କହୁଥିଲେ ଯେ ଆମ ଟଙ୍କା ପାଉନି, ଆମ ଟଙ୍କା ବଢ଼ିବା ଦରକାର, ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିଲେ ଏବଂ କହୁଥିଲେ ଯେ ପୂର୍ବତନ ବିଧାୟକ ବିଧାୟିକାଙ୍କ ଦରମା ବଢ଼ିବା ଦରକାର, ଆମ ଦରମା ବଢ଼ିବା ଦରକାର, ଆମେ ବ୍ରତଘର, ବାହାଘର, ଏକୋଇଶିଆ, ଅଷ୍ଟପ୍ରହରୀ ଯାଇ ଯାଇ ଆମ ଟଙ୍କା ସରିଯାଉଛି, ପେଟ୍ରୋଲ ପଇସା ପାଉନାହିଁ, ସେଇ ନେତାମାନେ ଆଜି ଯାଇ କହୁଛନ୍ତି ଯେ ଆମ ଦରମା ଟିକେ ଅଧିକ ବଢ଼ିଯାଇଛି, କମେଇ ଦିଅ। କିଛି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଫଟୋକୁ ନେଇ ଆଲୋଚନା କରାଯାଉଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଯେ ନେତାଙ୍କ ନାଟକ କ'ଣ? କିଛି ନେତାଙ୍କର ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ନେତା ସରୋଜ ବାବୁ କହିଲେ ଟଙ୍କା ଆମର ପାଉନି, ଆମ ଟଙ୍କା ବଢ଼ିବା ଦରକାର। ଅନ୍ୟପଟେ ଗଣେଶ୍ୱର ବେହେରା କହିଲେ ହଁ ମୁଁ ମୋ ଟଙ୍କା ନେବି। ନବୀନ ବାବୁ କହିଲେ ଟଙ୍କା ନେବିନି। ପ୍ରସାଦ ହରିଚନ୍ଦନ କହିଲେ ଟଙ୍କା ନେବିନି। ଆଉ ନେତାମାନେ କ'ଣ କହୁଥିଲେ ଟିକେ ଭିଜୁଆଲ ଉପରେ ଆପଣଙ୍କର ବା ଫଟୋ ଉପରେ ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଅନ୍ୟପଟେ ଜୟନାରାୟଣ ମିଶ୍ର ତ ଏଇଆ କହିଦେଲେ, ନବୀନ ବାବୁ ଟିକେ ଅଧିକ ଧନୀ, ଆମର ଆବଶ୍ୟକତା ଅଛି, ଟଙ୍କା ମୁଁ ନେବି। ଆଉ କିଛି ନେତା ରାଜନ ଏକା କହିଲେ ହଁ ଆମ ଟଙ୍କା ବଢ଼ିବା ଦରକାର। ଏହାରି ମଧ୍ୟରେ କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମନେ ମନେ ଖୁସି ହୋଇଯାଇଥିବା ବେଳେ ରାଜନୈତିକ ଚାପ ସହିତ ଜନତାଙ୍କର ଆକ୍ରୋଶ। ଗୋଟିଏ ପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ, ଗୋଟିଏ ପଟେ ପାଚିକାଙ୍କ ଦରମା 3000ରୁ 14,000 କରିବା ପାଇଁ ଦାବି ମଧ୍ୟରେ ନେତାଙ୍କର ଦରମା ଯେତେବେଳେ 3,45,000 ହେଉଥିଲା, ସେହି ସମୟରେ ନେତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥିବ, ଟିକିଏ ଭୁଲ ହେଇଗଲା କି? ଆମ ଦରମା ପ୍ରଚାରିତ ହେଲେ ଏହା ଜନତାଙ୍କ ଉପରେ ଖରାପ ପ୍ରଭାବ ପକେଇବ କି? ଭୋଟ ରାଜନୀତିରେ ସକ୍ରିୟ ଥିବା, ଭୋଟ ମାଗିବା ପାଇଁ ଯିବାବେଳେ, ନିଜର ଅଞ୍ଚଳକୁ ଯିବାବେଳେ ଲୋକ ପ୍ରଶ୍ନ କରିଥାନ୍ତେ, ଆଜ୍ଞା ଆପଣଙ୍କ ଦରମା ଏତେ ବଢ଼ିଗଲା, ଗଣମାଧ୍ୟମ ଚିତ୍କାର କରି କରି କହୁଛି। ଜନତାଙ୍କୁ ପ୍ରଶ୍ନ କଲାବେଳେ ନେତାମାନେ ଟିକେ ଦୁର୍ବଳ ହେଇଯାଇଥାନ୍ତେ ବୋଧହୁଏ, ସେଥିପାଇଁ ନିଜର ଭୁଲକୁ ସେମାନେ ବୁଝିପାରିଛନ୍ତି ଆଉ କହୁଛନ୍ତି ଟିକେ ଅଧିକ ହେଇଗଲା, ଦରମା ଆମର ଟିକେ କମେଇ ଦିଅନ୍ତୁ। ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ବିଧାୟକଙ୍କ ଦରମା କେତେ କମିବ ଆଉ କେବେଠୁ କମିବ? କୁହାଯାଉଛି ଦରମା ଯଦି ହେଇଥାନ୍ତା ତାହେଲେ ଜୁନ 2024ରୁ ଆଜି ପର୍ଯ୍ୟନ୍ତର ଏରିୟର 50 ଲକ୍ଷ ଟଙ୍କା ବିଧାୟକ ବିଧାୟିକାମାନେ ପାଇଥାନ୍ତେ। ତା ସହିତ ମାସକୁ 3,45,000 ଟଙ୍କା, ମୁଖ୍ୟମନ୍ତ୍ରୀ 3,74,000 ଟଙ୍କା, ବାଚସ୍ପତି 3,64,000 ଟଙ୍କା ପାଇଥାନ୍ତେ। ଯଦି ଏ କଥାକୁ ରଖାଯିବ, ଜନତାଙ୍କ ସ୍ୱରକୁ ସିଧାସଳଖ ଭାବରେ ବିଧାନସଭାକୁ ପହଞ୍ଚାଯିବ, ହେଇପାରେ ପୂର୍ବ ଦରମା ଠାରୁ ସାମାନ୍ୟ ଦରମା ବଢ଼ିପାରେ। ଏବଂ ଗତ 2024 ଜୁନ ମସିହାରୁ ସେଇ ଦରମା ଲାଗୁ କରାଯାଇ ଲକ୍ଷରୁ ଟଙ୍କା 1.5 ଲକ୍ଷ କିମ୍ବା 2 ଲକ୍ଷ କରି ଆଗକୁ ଏ କଥାକୁ ବଢ଼ାଯାଇପାରେ। ଦରମା ପୂର୍ବ ଅବସ୍ଥାକୁ ଫେରିବ ନାହିଁ, ଆମେ ଜାଣିଛୁ। ଦରମା ପୂର୍ବ ଅବସ୍ଥାକୁ ନ ଫେରିବା ସହିତ 3.5 ଲକ୍ଷ ମଧ୍ୟ ହେବ ନାହିଁ, ଆମେ ଜାଣିଛୁ। ମଝି ମଝିଆ ଦରମା ନେଇ ବିଧାୟକମାନେ ଖସି ଯାଇପାରନ୍ତି। ନେତାଙ୍କର ମଙ୍ଗଳ ହେବା ସହିତ ଜନତାଙ୍କର ମଙ୍ଗଳ କାମନା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମିଛୁଆ ଡାକ୍ତର। କିମ୍ସର ମିଛୁଆ ଡାକ୍ତରମାନେ ଗୋଟିଏ ଛୋଟିଆ ଶିଶୁର ମୃତ୍ୟୁକୁ ନେଇ କିପରି କାହାଣୀ ରଚିଲେ, ଯାହାକି ଇତିହାସ ମନେ ରଖିବ। ଦର୍ଶକ ବନ୍ଧୁ, ଡାକ୍ତରଙ୍କ ଉପରେ ବିଶ୍ୱାସ ବି କମିବ। ଏ କାହାଣୀ ଆପଣଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, 1 ମିନିଟର ରାଗ ଆଣିବ ବଡ଼ ରୋଗ, ତାର ସାଇଣ୍ଟିଫିକ କାରଣ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।